ବାଲିଆପାଳ ବଙ୍ଗୋପସାଗର ବେଳାଭୂମି ପାଲଟିଛି ଏବେ ଅଲିଭ ରିଡ଼ଲେ କଇଁଛଙ୍କର ପେଣ୍ଠସ୍ଥଳୀ। ଲଙ୍ଗଳେଶ୍ଵର ବନବିଭାଗ ଦ୍ୱାରା କଇଁଛ ଅଣ୍ଡା ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ବେଳେ ଆଜି ତୃତୀୟ ଫେଜ୍ରେ 120 ଅଣ୍ଡାରୁ 116ଟି ଅଣ୍ଡା ଛୁଆ ଫୁଟିଥିବା ବେଳେ ସେହି ଛୁଆଗୁଡ଼ିକୁ ଆଜି ବଙ୍ଗୋପସାଗରର ଓଡ଼ିଶା ପ୍ରସିଦ୍ଧ ଡଗରା ବେଳାଭୂମିଠାରେ ବନ ବିଭାଗ ଦ୍ୱାରା ସମୁଦ୍ରରେ ଛଡ଼ାଯାଇଛି। ରେଞ୍ଜର ଗଣେଶ ପ୍ରସାଦ ଲେଙ୍କାଙ୍କ ନିର୍ଦ୍ଦେଶରେ ଫରେଷ୍ଟ ଗାର୍ଡ ହୃଷିକେଶ ପ୍ରଧାନଙ୍କ ତଦାରଖରେ ଉକ୍ତ କାର୍ଯ୍ୟ ହୋଇଥିବା ବେଳେ କଇଁଛ ଜଗୁଆଳି ଉତ୍ତମ କୁମାର ସନ୍ଥୁଆ ଦୁର୍ଯ୍ୟକରଣ ତତ୍ତ୍ୱାବଧାନରେ ସ୍ଥାନୀୟ ବନ ସଂରକ୍ଷଣ ସମିତିର ସଭାପତି ନିତ୍ୟାନନ୍ଦ ଜେନା ଓ ଅନ୍ୟ ସମସ୍ତ ସଦସ୍ୟ ତଥା ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କ ଉପସ୍ଥିତିରେ ଡଗରା ଉପକୂଳ ସମୁଦ୍ରରେ କଇଁଛ ଛୁଆ ଛଡ଼ାଯାଇଛି। ପ୍ରଥମ ଥର ଏପ୍ରିଲ 17 ତାରିଖରେ 139ଟି, ଦ୍ୱିତୀୟ ଥର ମେ 1 ତାରିଖରେ 128ଟି, ତୃତୀୟ ଥର ଅର୍ଥାତ୍ ଆଜି 116ଟି କଇଁଛ ଛୁଆ ଡଗରା ବେଳାଭୂମିରେ ଛଡ଼ାଯାଇଛି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମାର୍କ ଟିଭି ନ୍ୟୁଜ୍।